ଡିଜିଙ୍କ ଅଫିସରେ ରାଜନଗରରେ ବିଡିଓ, ଜଣେ ମହିଳା ବିଡିଓ, ସେ ଯେତେବେଳେ କାର୍ଯ୍ୟରତ ଥିଲେ, ବ୍ଲକ ଅଫିସ ଭିତରେ ପଶିକି କିପରି ଭାବରେ ତାଙ୍କୁ ଆକ୍ରମଣ କରାଗଲା ବିଜେପି କର୍ମୀମାନଙ୍କ ଦ୍ୱାରା ଏବଂ ବିଜେପି ତରଫରୁ ଯିଏ ରାଜନଗରରେ ପ୍ରାର୍ଥୀ ହେଇଥିଲେ, ସେ ନିଜେ ଉପସ୍ଥିତ ନୁହଁ, ନିଜେ କାମ କରିଛନ୍ତି ଅନ୍ୟମାନଙ୍କ ଜରିଆରେ, ଅନ୍ୟମାନଙ୍କ ଉପସ୍ଥିତିରେ। ତାର ଭିଜୁଆଲ ଅଛି, ପ୍ରମାଣ ଅଛି। ତେଣୁକରି ଆମେ ଚାହୁଁଛୁ ଓଡ଼ିଶାରେ ସରକାରୀ କର୍ମଚାରୀମାନେ ଯୋଉଠି ବି କାମ କରୁଛନ୍ତି, ସେ ମାଲକାନଗିରି ହଉ ବା ସୁନ୍ଦରଗଡ଼ ହଉ, ଯେକୌଣସି ଜାଗାରେ ଯୋଉଠି ବି ସରକାରୀ କର୍ମଚାରୀ କାମ କରୁଛନ୍ତି, ସେମାନେ ବର୍ତ୍ତମାନ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି। ଯେଉଁମାନେ ଆଇନକୁ ହାତରେ ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ, ସେ କଥାକୁ ଦାବି କରି ଏବଂ ନିର୍ଦ୍ଦିଷ୍ଟ ଭାବରେ ରାଜନଗର ବିଡିଓଙ୍କ ଉପରେ ଯେପରି ଭାବରେ ବିଜେପିର ଗୁଣ୍ଡାମାନେ ଆକ୍ରମଣ କଲେ, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହଉ, ଯୋଉଥିପାଇଁ କି ଆଜି ଆମେ ଡିଜିଙ୍କି ଭେଟିବା ପାଇଁ ଯାଉଛୁ।
ବିଳମ୍ବ ହେଉଛି କି ପୋଲିସର କାର୍ଯ୍ୟାନୁଷ୍ଠାନ ନା କିଛି ନେଉନାହାନ୍ତି ସେମାନେ?
ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ତରଫରୁ ନିଆଯାଇ ନାହିଁ। କାହା ଚାପରେ ନିଆଯାଉନି ତାହା ବି ଲୋକ ଜାଣିଛନ୍ତି, ସ୍ଥାନୀୟ ଲୋକ। କ'ଣ ପାଇଁ ନିଆଯାଉନି, କାହା ଚାପରେ ନିଆଯାଉନି। କିନ୍ତୁ ଏ କଥାର ପ୍ରମାଣ ନାହିଁ ନୁହେଁ, ଏ ପ୍ରମାଣ ଯଥେଷ୍ଟ ଯଥେଷ୍ଟ ପ୍ରମାଣ ଅଛି, ଭିଜୁଆଲ୍ସ ଅଛି। ସେଠି ଯେଉଁ କ୍ୟାମେରା ଲାଗିଥିଲା, ସେ କ୍ୟାମେରାରେ ବି ଭିଜୁଆଲ ଅଛି। ଭିଜୁଆଲ ଆଉ ଟୋଟାଲି ଭାଇରାଲ ହେଇକି ସମସ୍ତେ ବି ଜାଣିସାରିଛନ୍ତି। ତେଣୁକରି ୟା ଯେଉଁମାନେ ବି ଏପରି କାଣ୍ଡ ଘଟେଇଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏ କାଣ୍ଡ କ'ଣ ପାଇଁ ଘଟିଛି, ସେମାନେ ଆମେ ଏ କଥା ବି ଡିଜିଙ୍କି ଲେଖିକି ଜଣେଇଛୁ, ଜଣେଇବୁ ଆମେ, ମେମୋରାଣ୍ଡମରେ ବି ରହିଛି। ସେମାନେ ଇଲିଗାଲ କାମ କରିବା ପାଇଁ ବିଡିଓଙ୍କୁ ବାଧ୍ୟ କରୁଥିଲେ। ବିଡିଓ ଯେତେବେଳେ ଇଲିଗାଲ କାମ କରିବା ପାଇଁ ମନା କଲେ, ରାଜି ହେଲେନି, ସେତେବେଳେ ତାଙ୍କ ଉପରେ ଆକ୍ରମଣ ହେଲା, ରାଜନଗର ବିଡିଓ।
ସାର୍, ଆଇନ ମନ୍ତ୍ରୀ କହୁଛନ୍ତି ପୂର୍ବ ସରକାର ଅପେକ୍ଷା ବର୍ତ୍ତମାନ ସରକାରରେ ଆଇନ ବାବଦ ସବୁ ଠିକ୍ ଅଛି, କୌଣସି ପ୍ରକାର ବିଶୃଙ୍ଖଳା କୋଉଠି ହଉନାହିଁ।
ଶୁଣନ୍ତୁ, ମୁଁ କହିବା ଦରକାର ନାହିଁ। ଆପଣ ପ୍ରତ୍ୟେକ ଦିନ, ମାନେ ମୁଁ ଯଦି କହିବି 2 ଘଣ୍ଟା ଲାଗିବ, ସାରା ଓଡ଼ିଶାରେ କିପରି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଏବଂ ମୁଁ କହିବା ଦରକାର ନାହିଁ, ଆପଣ ପ୍ରତ୍ୟେକ ଦିନ ଖବରକାଗଜ ଓଲଟେଇବେ, ଇଲେକ୍ଟ୍ରୋନିକ୍ସ ଟିଭି ମିଡ଼ିଆକୁ ଦେଖିବେ, ସୋସିଆଲ ମିଡ଼ିଆ ଦେଖିବେ, ୱେବ୍ ପୋର୍ଟାଲ ଦେଖିବେ, କୋଉଠି ନା କୋଉଠି, କୋଉଠି ନା କୋଉଠି, କୋଉଠି ନା କୋଉଠି ଏପରି କାଣ୍ଡ ଘଟୁଛି।
ସୋସିଆଲ ମିଡ଼ିଆରେ ଗୋଟେ ଭାଇରାଲ ହେଉଛି ଗୋଟେ ପୋଷ୍ଟ, ନିର୍ଦ୍ଦିଷ୍ଟ କିଛି ଲୋକ ଛାଡ଼ୁଛନ୍ତି ଯେ ବିଜେଡି ଲିଙ୍କରେ ବିଡିଓ ଥିଲେ ବୋଲି।
ଦେଖନ୍ତୁ, ଏ ବିଡିଓ ଖୁବ୍ କମ୍ ଦିନ ଭିତରେ ଆସିଛନ୍ତି। ବିଜେଡି ସରକାର ସମୟରେ ନୁହେଁ, ବିଜେପି ସରକାରରେ ସେ ଆସିଛନ୍ତି। ମୁଁ ଭାବୁଛି ମାସେ କି 2 ମାସ, ଗୋଟିଏ ମାସ ଭିତରେ ବିଡିଓ ଆସିଛନ୍ତି। ତେଣୁ ଲିଙ୍କରେ କେମିତି ରହିଲେ? ଶୁଣନ୍ତୁ, ଯିଏ ସରକାରୀ କର୍ମଚାରୀ ସେ ସମସ୍ତଙ୍କ କଥା ଶୁଣିବେ। ଯୋଉଟା ଉଚିତ, ଯୋଉଟା ନ୍ୟାୟ, ସେଟା କରିବେ। ଯୋଉଟା ଉଚିତ ନୁହେଁ, ତାକୁ କରିବେ ନାହିଁ। ତା ବୋଲି କ'ଣ ଆମେ ସରକାରୀ କର୍ମଚାରୀଙ୍କୁ ଧମକେଇବା, ବାଡ଼େଇବା? ଆଉ ସେ ବାଡ଼େଇବା ପୁଣି ସରକାରୀ ଦଳ ବିଜେପିର ଗୁଣ୍ଡାମାନଙ୍କୁ ଲଗେଇକି,